Hello everyone, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଜେନେରାଲ ସାଇନ୍ସର ଅବଜେକ୍ଟିଭର ଗୋଟିଏ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଜେନେରାଲ ସାଇନ୍ସର ଅବଜେକ୍ଟିଭର ଗୋଟିଏ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ତ ଦେଖ, ତମର ଟୋଟାଲ ମାର୍କ ଆସିବ 50 ମାର୍କ, ଟାଇମ୍ ଦିଆଯିବ 1 ଘଣ୍ଟା। ହେଲା, ଏଠାରେ ନିଜ ରୋଲ ନମ୍ବର ଲେଖିବ, ତମ ନାଁ ଲେଖିବ, ତାପରେ ଆନ୍ସର ଲେଖିବା ଷ୍ଟାର୍ଟ କରିବ। ଠିକ ଅଛି? ତ ତମକୁ ଯାହା ଇନଷ୍ଟ୍ରକ୍ସନ ଦିଆଯିବ, ସେ ଇନଷ୍ଟ୍ରକ୍ସନକୁ ଫଲୋ କରିବ। ଯଦି OMR sheet ଦିଆଯିବ, ତେବେ OMR fill up କରିବ। ଯଦି ରାଇଟ୍ ମାରିବା ପାଇଁ କୁହାଯିବ, ତେବେ ତମେ ଏଇ ଟାଇପ୍ର ରାଇଟ୍ ମାରିବ। ଠିକ ଅଛି? ତମର 50 ମାର୍କ ଯେଉଁ ତମର ଡିଭାଇଡ୍ ହେଇଯିବ ଦୁଇ ଭାଗରେ, କ'ଣ କ'ଣ ନା 25 ମାର୍କ, 25 ମାର୍କ। 25 ମାର୍କ ତମର ଆସିବ ଫିଜିକାଲ ସାଇନ୍ସର, ଭୌତିକ ବିଜ୍ଞାନର, ଆଉ 25 ମାର୍କ ତମର ଆସିବ ଲାଇଫ୍ ସାଇନ୍ସର। ଠିକ ଅଛି? ତ ଏମିତି ତମର 50 ମାର୍କର ପରୀକ୍ଷା ହେବ। ତ ପ୍ରଥମେ ଯିବା ଆମେ ଭୌତିକ ବିଜ୍ଞାନକୁ। ଭୌତିକ ବିଜ୍ଞାନ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମ କୋଶ୍ଚିନ୍ରେ ସେ କହିଛି, ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ତେନ୍ତୁଳିରେ କେଉଁ ଅମ୍ଳ ଥାଏ? କେଉଁ ଅମ୍ଳ ଥାଏ ନା ତେନ୍ତୁଳିରେ ଟାର୍ଟାରିକ ଅମ୍ଳ ଥାଏ। 2 ନମ୍ବର କୋଶ୍ଚିନ୍ ଯିବା। ଉତ୍ତଳ ଲେନ୍ସ କାହା ମଧ୍ୟ ଦେଇ ଗତି କରି ପ୍ରତିଶ୍ରୁତ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଗତି କରେ? ଉତ୍ତଳ ଲେନ୍ସର କାହା ମଧ୍ୟ ଦେଇକି ଗତି କରିକି? କାହା ମଧ୍ୟ ଦେଇକି? ଆନ୍ସର ହେଇଯିବ ଫୋକସ୍ ଦେଇକି, ଫୋକସ୍। ହେଲା। ପରିପାକ ପ୍ରଣାଳୀରେ ଶ୍ୱେତସାର ସରଳୀକୃତ ହୋଇ ନିମ୍ନୋକ୍ତ ମଧ୍ୟରୁ କେଉଁ ଯୌଗିକରେ ପରିଣତ ହୁଏ? ଶ୍ୱେତସାର କେଉଁଥିରେ ପରିଣତ ହେଇଥାଏ? କେଉଁଥିରେ ନା ଗ୍ଲୁକୋଜରେ, ନା ଗ୍ଲୁକୋଜରେ ପରିଣତ ହେଇଥାଏ। ହେଲା। ବର୍ଷା ଋତୁରେ କପରରେ ସବୁଜ ରଙ୍ଗର ଆସ୍ତରଣଟି କ'ଣ? ବର୍ଷା ଦିନେ କପର ଉପରେ ଥିବା ସବୁଜ ରଙ୍ଗର ଆସ୍ତରଣଟି କ'ଣ? କ'ଣ ସେଟା? ଅପସନ୍ ଡି ନା CuCO3। ହେଲା, କପର କାର୍ବୋନେଟ୍। ଠିକ ଅଛି। ତାପରେ ଯିବା ଆମେ 5 ନମ୍ବରକୁ। କେଉଁ ଧାତୁ କପର ସଲଫେଟ୍ ଦ୍ରବଣ ରଙ୍ଗକୁ ପରିବର୍ତ୍ତନ କରେ? କେଉଁ ଧାତୁ କପର ସଲଫେଟ୍ର ଦ୍ରବଣର ରଙ୍ଗକୁ ପରିବର୍ତ୍ତନ କରେ? କେଉଁ ଧାତୁ ନା ଦସ୍ତା, ଅପସନ୍ ବି ଦସ୍ତା। ଠିକ ଅଛି। ତ ଏ ଯେଉଁ 4 ନମ୍ବର କୋଶ୍ଚିନ୍ ଦେଖ, ତମର ଏ ଯେଉଁ ଲାଗୁଛି ତମର କପର ଅକ୍ସାଇଡ୍ କିମ୍ବା କପର ହାଇଡ୍ରୋକ୍ସାଇଡ୍ ହେଇପାରେ। ଟିକେ ବହି ଦେଖିଦେବ। ହେଲା, ରାଇଟ୍ ଆନ୍ସର କ'ଣ ଟିକେ କମେଣ୍ଟ କରିକି ଜଣେଇବ। କପର ହାଇଡ୍ରୋକ୍ସାଇଡ୍ ନା କପର ଅକ୍ସାଇଡ୍, କପର ହାଇଡ୍ରୋକ୍ସାଇଡ୍ ନା CuCO3 ଏଇଟା। ଠିକ ଅଛି। ତାପରେ ଯିବା ଆମେ 6 ନମ୍ବରକୁ। ଏକ ମୌଳିକର ଅକ୍ସିଜେନ ସହ ପ୍ରତିକ୍ରିୟାରୁ ସୃଷ୍ଟ ଯୌଗିକଟି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଏବଂ ଜଳରେ ଦ୍ରବଣୀୟ। ଉକ୍ତ ମୌଳିକଟି କେଉଁଟା? ଏକ ମୌଳିକର ଅକ୍ସିଜେନ ସହ ପ୍ରତିକ୍ରିୟାରୁ ସୃଷ୍ଟ ଯୌଗିକଟି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଆଉ ଜଳରେ ଦ୍ରବଣୀୟ, ତେବେ ସେଇ ମୌଳିକଟି କୋଉଟା? ମୌଳିକଟି କୋଉଟା ହେଇଯିବ? ଅପସନ୍ ଏ Mg ନା Mg ହେଇଯିବ। ହେଲା, ମ୍ୟାଗ୍ନେସିୟମ। ତାପରେ ଯିବା ଆମେ 7 ନମ୍ବରକୁ। ଲିଟମସ୍ କେଉଁ ଶ୍ରେଣୀର ଶୈବାଳିକାରୁ ନିଷ୍କାସନ କରାଯାଏ? ଲିଟମସ୍ କେଉଁ ଶ୍ରେଣୀର ଶୈବାଳିକାରୁ ନିଷ୍କାସନ କରାଯାଏ? କେଉଁ ଶ୍ରେଣୀ ନା ଥାଲୋଫାଇଟା। ରନ୍ଧନକୁ ଦ୍ରୁତତର କରିବା ପାଇଁ ନିମ୍ନୋକ୍ତ କେଉଁଟା ବ୍ୟବହାର କରାଯାଏ? ରନ୍ଧନକୁ ଦ୍ରୁତତର କରିବା ପାଇଁ କାହାକୁ ବ୍ୟବହାର କରାଯାଏ? କାହାକୁ ନା ସୋଡିୟମ ହାଇଡ୍ରୋକାର୍ବୋନେଟ୍। ହେଲା, NaHCO3। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅମ୍ଳ କ୍ଷାରକର ଘ୍ରାଣ ସୂଚକ ଅଟେ? ଏଥିମଧ୍ୟରୁ କୋଉଟା ଗୋଟିଏ ଘ୍ରାଣ ସୂଚକ? କୋଉଟା? ମିଥାଇଲ ଅରେଞ୍ଜ ନା ଲିଟମସ୍ ନା ଫେନୋଲଫଥାଲିନ୍ ନା ଭାନିଲା? ଭାନିଲା ହେଇଯିବ, ଅପସନ୍ ଡି ଭାନିଲା ଘ୍ରାଣ ସୂଚକ। ବ୍ଲିଚିଂ ପାଉଡର ପ୍ରସ୍ତୁତିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟବହାର କରାଯାଏ? ବ୍ଲିଚିଂ ପାଉଡରର ପ୍ରସ୍ତୁତିରେ କାହାକୁ ବ୍ୟବହାର କରାଯାଏ? କାହାକୁ ବ୍ୟବହାର କରାଯାଏ ନା CaOH2 ଆଉ Cl2। ଠିକ ଅଛି। A plus B equal to C। A electron ଦାନ କରେ, ବି ଇଲେକ୍ଟ୍ରନ୍ ଗ୍ରହଣ କରେ। ସି ନିମ୍ନରେ କେଉଁ ଗୁଣ ନଥାଏ? ତ ସି ପାଖରେ କେଉଁ ଗୁଣ ନଥିବ? ଏ ଇଲେକ୍ଟ୍ରନକୁ ଦାନ କରେ, ବି ଇଲେକ୍ଟ୍ରନ ଗ୍ରହଣ କରେ, ତେବେ ସି ପାଖରେ କେଉଁ ଗୁଣ ନଥିବ? କେଉଁ ଗୁଣ ନଥିବ ନା ସି କ'ଣ ନିମ୍ନ ଗଳନାଙ୍କ ହୋଇନଥିବ। ହେଲା। 12 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ଷାରୀୟ ଅକ୍ସାଇଡ୍ ଉତ୍ପନ୍ନ କରେ? ଏଥିମଧ୍ୟରୁ କୋଉଟା ଗୋଟିଏ କ୍ଷାରୀୟ ଅକ୍ସାଇଡ୍ ଉତ୍ପନ୍ନ କରେ? କୋଉଟା? ପୋଟାସିୟମ ନା ଅପସନ୍ ସି ପୋଟାସିୟମ। ତାପରେ ଯିବା ଆମେ 13 ନମ୍ବରକୁ। ଏନୋଡାଇଜିଂ ପ୍ରକ୍ରିୟାରେ କାହାର ପ୍ରଲେପ ଦିଆଯାଏ? ଏନୋଡାଇଜିଂ ପ୍ରକ୍ରିୟାରେ କାହାର ପ୍ରଲେପ ଦିଆଯାଏ? ଏନୋଡାଇଜିଂରେ କାହାକୁ ଦିଆଯାଏ ପ୍ରଲେପ? କାହାକୁ ଦିଆଯାଏ ନା ଅପସନ୍ ଏ ଆଲୁମିନିୟମକୁ।
ନିମ୍ନୋକ୍ତ ମଧ୍ୟରୁ କେଉଁ ମୌଳିକଟି ବିଜାରକ ରୂପେ କାର୍ଯ୍ୟ କରେ? ଏଥିମଧ୍ୟରୁ କିଏ ବିଜାରକ ରୂପେ କାର୍ଯ୍ୟ କରେ? କିଏ? ସୋଡ଼ିୟମ ନା ଆଲୁମିନିୟମ ନା କ୍ୟାଲସିୟମ ନା କୋଉଟା ନା କୌଣସିଟି ନୁହେଁ? ଅପସନ୍ ଡି ହେବ ରାଇଟ୍ ଆନ୍ସର। ଏଥିମଧ୍ୟରୁ କିଏ ବି ନୁହେଁ। 15 ନମ୍ବର ଯିବା। ଲୁହାରେ ଶତକଡ଼ା କେତେ ଭାଗ କାର୍ବନ ମିଶାଇଲେ ତାହା ଶକ୍ତ ହୁଏ? କେତେ ଭାଗ କାର୍ବନ ମିଶାଯାଏ? ଆନ୍ସର ହେଇଯିବ 0.05 ଭାଗ। ହେଲା। ଅବତଳ ଦର୍ପଣରେ ଫୋକସ୍ ଦୂରତା 10 ସେମି, ବସ୍ତୁଟି 20 ସେମି ଦୂରରେ ଅଛି। ଫୋକସ୍ ଦୂରତା ଏଫ୍ କେତେ? 10 ସେମି। ବସ୍ତୁର ଦୂରତା କେତେ? ଭି କେତେ? 20 ସେମି, ସରି, you କେତେ? 20 ସେମି। ତେବେ ପ୍ରତିବିମ୍ବର ପ୍ରକୃତି କ'ଣ? ତ ଭି ବାହାର କରିବ, ତାପରେ ଏମ୍ ବାହାର କରିବ। ହେଲା। ତେବେ ତା ପ୍ରକୃତି କ'ଣ ହେଇଯିବ? ପ୍ରକୃତି ହେଇଯିବ କ'ଣ? ବାସ୍ତବ ଆଉ କ'ଣ ସମାନ। ଠିକ ଅଛି, ବାସ୍ତବ ଆଉ କ'ଣ ସମାନ। ତାପରେ ଯିବା ଆମେ 17 ନମ୍ବରକୁ। 2 ସେମି ଉଚ୍ଚତା ବିଶିଷ୍ଟ ଏକ ବସ୍ତୁର ଅବତଳ ଦର୍ପଣରେ ପରିବର୍ତ୍ତନ 20 ସେମି। 2 ସେମି ଉଚ୍ଚତାର ଗୋଟିଏ ବସ୍ତୁର ପରିବର୍ତ୍ତନ କେତେ? 20 ସେମି। ବସ୍ତୁର ଉଚ୍ଚତା କେତେ? 2 ସେମି। ହେଲେ ପ୍ରତିବିମ୍ବର ଉଚ୍ଚତା କେତେ? ଆମର ସୂତ୍ର କ'ଣ? M equal to h dash by h ଅଛି। ବାସ୍, ଏ ସୂତ୍ର ପ୍ରୟୋଗ କରିଦେବ, ତମର ପରିବର୍ତ୍ତନ ବା ତମର ପ୍ରତିବିମ୍ବର ଉଚ୍ଚତା ଆସିଯିବ। ଠିକ ଅଛି, କେତେ ଆସିବ? ଆନ୍ସର ଆସିବ ଅପସନ୍ ଡି, 40। ଠିକ ଅଛି, 18 ନମ୍ବର କ୍ୱେଶ୍ଚିନ୍ ଯିବା। 4D power ବିଶିଷ୍ଟ ଏକ ଉତ୍ତଳ ଲେନ୍ସ କାନ୍ଥରେ 50 ସେମି ଦୂରରେ ଅଛି। 4D power ବିଶିଷ୍ଟ, 4 ଡାୟପ୍ଟର ପାୱାର ବିଶିଷ୍ଟ ଗୋଟେ ଉତ୍ତଳ ଲେନ୍ସ କାନ୍ଥ ଠାରୁ 50 ସେମି ଦୂରରେ ଅଛି। ଗୋଟିଏ ବସ୍ତୁକୁ କେତେ ଦୂରତାରେ ରଖିଲେ ତାହାର ବାସ୍ତବ ପ୍ରତିବିମ୍ବ କାନ୍ଥରେ ସୃଷ୍ଟି ହେବ? ତ ପ୍ରତିବିମ୍ବର ଦୂରତା କେତେ ଦିଆଯାଇଛି? 50 ସେମି ଦେଇଦେଇଛି। You କେତେ? 50 ସେମି। ପି ଦେଇଛି କେତେ? 4 ଡାୟପ୍ଟର। ତ ପି ନେଇକି ଆମେ କ'ଣ ଏଫ୍ ବାହାର କରିଦେବା। ପି ଇକ୍ୱାଲ୍ ସୂତ୍ର କ'ଣ? P equal to 1 by F। ହେଲା। ତେବେ ଏଫ୍ କେତେ ହେଇଯିବ ନା 1 ବାଇ ପି ହେଇଯିବ ନା 1 ବାଇ 4 ଡାୟପ୍ଟର ହେଇଯିବ। କାଟିଦେଲେ କେତେ ଆସିବ? 4 0 0, 4 ଦୁଗୁଣେ 8, 4 ପଞ୍ଚା 20, 0.25 ଆମର ଫୋକସ୍ ହେଇଯିବ। ଫୋକସ୍ ଦେଇଦେଲା, you ଦେଇଦେଲା, ଭି କେତେ ବାହାର କରିଦେବ। ହେଲା, ସରି, ଏଇଟା ଆମର ଭି ହେଇଯିବ। ଭି ଦେଇଦେଇଛି, you କେତେ ବାହାର କରିଦେବ। ଠିକ ଅଛି, ତାପରେ ଯିବା ଆମେ 19 ନମ୍ବର କ୍ୱେଶ୍ଚିନ୍କୁ। 10 ସେମି ଉଚ୍ଚତାରେ ଏକ ବସ୍ତୁ ଉତ୍ତଳ ଲେନ୍ସ ଆଗରେ ରଖିଲେ ତାହାର ପ୍ରତିବିମ୍ବ ଲେନ୍ସର ପଛପଟେ 10 ସେମି ଦୂରରେ ଗଠିତ ହେଲା। ତେବେ ବସ୍ତୁଟି ଲେନ୍ସର କେଉଁଠାରେ ଥିଲା? 10 ସେମି ଉଚ୍ଚତାର ଏକ ବସ୍ତୁକୁ ଉତ୍ତଳ ଲେନ୍ସ ସମ୍ମୁଖରେ ରଖିବାରୁ ତାର ପ୍ରତିବିମ୍ବ କ'ଣ ଯେ ଲେନ୍ସର ପଛପଟେ 10 ସେମି ଦୂରରେ ଗଠିତ ହେଲା। ତେବେ ବସ୍ତୁଟି ଲେନ୍ସର କେଉଁଠାରେ ଥିଲା? କେଉଁଠାରେ ଥିଲା? କେଉଁଠାରେ ନା 2F ଠାରେ। ଅପସନ୍ ବି ରାଇଟ୍ ଆନ୍ସର ହେଇଯିବ, 2F। ତାପରେ ଯିବା ଆମେ 20 ନମ୍ବର କ୍ୱେଶ୍ଚିନ୍କୁ। ବର୍ତ୍ତୁଳ ଦର୍ପଣର ଫୋକସ୍ ଦୂରତା ଓ ବକ୍ରତା ବ୍ୟାସାର୍ଦ୍ଧର ଅନୁପାତ କେତେ? ଫୋକସ୍ ଦୂରତା ଆଉ ଆର୍, ଏଫ୍ ଆଉ ଆର୍ ର ଅନୁପାତ କେତେ? କେତେ ଅନୁପାତ କେତେ? 1:2 ନା 1:2। ଆର୍ ର ଅଧା, ଆର୍ ର ଅଧା କିଏ ରେ? ଏଫ୍, ଫୋକସ୍। ବୁଝା ପଡ଼ିଲା? ତେବେ ଆର୍ ବାଇ ଏଫ୍ ଅନୁପାତ କେତେ ହେଇଯିବ? 2:1 ହେଇଯିବ ନା ଦୁଇ, ସରି, 1:2 ହେଇଯିବ ନା? 1:2 ହେଲା। ଏଫ୍ ବାଇ ଆର୍ କେତେ ହେଇଯିବ? 1:2। ଠିକ ଅଛି। ତାପରେ ଦ୍ୱିଫୋକସି ଚଷମା କେଉଁ ଦୃଷ୍ଟିଦୋଷ ପାଇଁ ବ୍ୟବହୃତ ହେଇଥାଏ? ଦ୍ୱିଫୋକସି ଚଷମା ସମୀପ ଆଉ ଦୂରଦୃଷ୍ଟି ପାଇଁ ବ୍ୟବହୃତ ହେଇଥାଏ। ହେଲା, ବାଇଫୋକାଲ ଲେନ୍ସ। ଆଲୋକ କାହା ଯୋଗୁଁ ସହଳ ସୂର୍ଯ୍ୟୋଦୟ ସମ୍ଭବ ହେଇଥାଏ? ଆଲୋକରୁ କାହା ଯୋଗୁଁ ସହଳ ସୂର୍ଯ୍ୟୋଦୟ ସମ୍ଭବ ହୋଇଥାଏ? କାହା ଯୋଗୁଁ ହେଇଥାଏ? ଅପସନ୍ ବି, ପ୍ରତିସରଣ। ହେଲା, ବାୟୁମଣ୍ଡଳ ପ୍ରତିସରଣ। ଠିକ ଅଛି। ଅତି ବଡ଼ କଣିକା ମାନ କେଉଁ ବର୍ଷର ଆଲୋକ ବିଚ୍ଛୁରଣ କରନ୍ତି? କେଉଁ ବର୍ଣ୍ଣର ଆଲୋକ ବିଚ୍ଛୁରଣ କରନ୍ତି? ଅତି ବଡ଼ କଣିକା ମାନେ କେଉଁ ବର୍ଣ୍ଣର ଆଲୋକ? କୋଉଟା ହେଇଯିବ ନା ଧଳା ବର୍ଣ୍ଣର ଆଲୋକ, ଅପସନ୍ ଡି। ନିମ୍ନୋକ୍ତ କେଉଁ ଚକ୍ଷୁ ଦୋଷ ଚଷମା ଦ୍ୱାରା ସଂଶୋଧନ ହୁଏ ନାହିଁ? କେଉଁ ଚକ୍ଷୁ ଦୋଷ ଚଷମା ଦ୍ୱାରା ସଂଶୋଧନ ହୁଏ ନାହିଁ?
କୋଉଠି ହୁଏନି? ମୋତିଆ ବିନ୍ଦୁ ନା, ଅପସନ୍ ଡି ମୋତିଆ ବିନ୍ଦୁ। ଠିକ ଅଛି, ତାପରେ ଯିବା ଆମେ 25 ନମ୍ବରକୁ। ଆଲୋକର ପ୍ରକୀର୍ଣ୍ଣନ ଯୋଗୁଁ ସୃଷ୍ଟ ଆଲୋକର ବର୍ଣ୍ଣପଟିକୁ କ'ଣ କୁହନ୍ତି? ଇଏ ଆମର ବର୍ଣ୍ଣପଟି, ବର୍ଣ୍ଣପଟିକୁ କ'ଣ କୁହନ୍ତି? କ'ଣ କୁହନ୍ତି ତାକୁ? ବର୍ଣ୍ଣାଳୀ। ହେଲା, କ'ଣ କୁହନ୍ତି? ବର୍ଣ୍ଣାଳୀ ବୋଲି କୁହନ୍ତି। ଅପସନ୍ ଏ ଯୋଉ ରାଇଟ୍ ଆନ୍ସର, ବର୍ଣ୍ଣାଳୀ। ହେଲା, ତ ତମର ଭୌତିକ ବିଜ୍ଞାନର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର ସରିଲା। ଠିକ ଅଛି, ଯଦି ଏହି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବେ ଯିବା ଆମେ ଜୀବ ବିଜ୍ଞାନକୁ। ତ ଜୀବ ବିଜ୍ଞାନ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ମୃତଭୋଜୀ କୁହାଯାଏ। ଅପସନ୍ ବି ମୃତଭୋଜୀବୀ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଉଦ୍ଭିଦରେ ଆଲୋକ ଶ୍ଳେଷଣ ସଂସ୍ଥା କାହା ସହାୟତାରେ ସୃଷ୍ଟି ହେଇଥାଏ? ଉଦ୍ଭିଦରେ ଆଲୋକ ଶ୍ଳେଷଣ ସଂସ୍ଥା କାହା ସହାୟତାରେ ସୃଷ୍ଟି ହେଇଥାଏ? କାହା ସହାୟତାରେ? ଆନ୍ସର ହେଇଯିବ ବୃହତ ଅଣୁସଜ୍ଜିତ ଥାଇଲାକଏଡ୍ ଆଉ କ'ଣ? ଷ୍ଟ୍ରୋମା। ତ କ'ଣ ଉଭୟ ବି ଆଉ ସି ହେଇଯିବ, ଅପସନ୍ ଡି ରାଇଟ୍ ଆନ୍ସର। ଶ୍ୱାସନଳିକା ଶାଖା ପ୍ରଶାଖାରେ ବିଭକ୍ତ ହୋଇ କେଉଁଥିରେ ପରିଣତ ହେଇଥାଏ? ଶ୍ୱାସନଳିକା ଶାଖା ପ୍ରଶାଖାରେ ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକାରେ ବିଭକ୍ତ ହେଇଥାଏ। ତାପରେ ଯିବା ଆମେ 29 ନମ୍ବର କ୍ୱେଶ୍ଚିନ୍କୁ। ଜୀବ ଶରୀରରେ କେଉଁ ଜାତୀୟ ଖାଦ୍ୟ କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ କରିବା ସହ ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଜାରିତ ହୋଇ ଶରୀରକୁ ଶକ୍ତି ଯୋଗାଇଥାଏ? କେଉଁ ଜାତୀୟ ଖାଦ୍ୟ ଆମର କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ କରିଥାଏ? କେଉଁ ଜାତୀୟ ଖାଦ୍ୟ ହେଇଯିବ ନା ସ୍ନେହସାର, ଅପସନ୍ ସି। ଗ୍ଲାଇକୋଲାଇସିସର କେଉଁ ସୋପାନରେ ଶକ୍ତି ମୁଦ୍ରା ଏଟିପି ଏବଂ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ NADH2 ଉତ୍ପନ୍ନ ହୋଇଥାଏ? କେଉଁ ସୋପାନରେ ଉତ୍ପନ୍ନ ହୋଇଥାଏ? ଦ୍ୱିତୀୟ ସୋପାନରେ, ଅପସନ୍ ବି ରାଇଟ୍ ଆନ୍ସର, ଦ୍ୱିତୀୟ ସୋପାନରେ। ତାପରେ ଯିବା ଆମେ 31 ନମ୍ବର କ୍ୱେଶ୍ଚିନ୍କୁ। ଅମ୍ଳଜାନ ଅନୁପସ୍ଥିତିରେ ପାଇରୁଭିକ ଅମ୍ଳରୁ ଇଷ୍ଟରେ କେଉଁ ଚାରୋଟି ଉପାଦାନ ସହ ଶକ୍ତି ସୃଷ୍ଟି ହୋଇଥାଏ? କେଉଁ ଚାରୋଟି ଉପାଦାନ ସହ? କ'ଣ କ'ଣ? ଇଥାନଲ ଆଉ କ'ଣ? CO2, option D, ethanol ଆଉ କ'ଣ? CO2। ଅମ୍ଳଜାନ ଅନୁପସ୍ଥିତିରେ ଇଥାନଲ ସୃଷ୍ଟି ହୋଇଥାଏ। ଠିକ ଅଛି। ଆମ ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ କେଉଁ ଅଂଶ ପୃଥକ କରିଥାଏ? ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ କିଏ ପୃଥକ କରିଥାଏ? କିଏ? ମଧ୍ୟଚ୍ଛଦା ନା, ଅପସନ୍ ସି ରାଇଟ୍ ଆନ୍ସର, ମଧ୍ୟଚ୍ଛଦା। ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା କାହା ଉପରେ ନିର୍ଭର କରେ? ଷ୍ଟୋମାଟା ଖୋଲିବା ବନ୍ଦ ହେବା କାହା ଉପରେ ନିର୍ଭର କରେ? କାହା ଉପରେ ନିର୍ଭର କରେ? ଆନ୍ସର ହେଇଯିବ ଅପସନ୍ ବି, ଆଲୋକ ଓ ତାପମାତ୍ରା। ଆଲୋକ ଓ ତାପମାତ୍ରା। ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସହ ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା ସଂଯୁକ୍ତ ହୋଇଥାଏ? ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସହ ଉର୍ଦ୍ଧ୍ୱ ଆଉ ନିମ୍ନ ମହାଶିରା ସଂଯୁକ୍ତ ହୋଇଥାଏ? କେଉଁ ପ୍ରକୋଷ୍ଠ ନା ଦକ୍ଷିଣ ଅଳିନ୍ଦ ସହ। ହେଲା। ମନୁଷ୍ୟ ଶରୀରରେ ହଜମ ଖାଦ୍ୟ କେଉଁଠାରେ ଶୋଷିତ ହୋଇଥାଏ? ହଜମ ହୋଇଥିବା ଖାଦ୍ୟ କେଉଁଠାରେ ଶୋଷିତ ହୋଇଥାଏ? କେଉଁଠାରେ ଶୋଷିତ ହୋଇଥାଏ? ଅପସନ୍ ବି, କ୍ଷୁଦ୍ରାନ୍ତ୍ରରେ। ହେଲା, କ୍ଷୁଦ୍ରାନ୍ତ୍ରରେ ଶୋଷିତ ହୋଇଥାଏ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ 36 ନମ୍ବରକୁ। କ'ଣ ଦେଇଛି? କାହାର ଉପସ୍ଥିତି ସୃଷ୍ଟି ନହେଲେ ଶିରା ଓ ଧମନୀ ଭିତରେ ରକ୍ତ ସ୍ୱାଭାବିକ ଅବସ୍ଥାରେ ଜମାଟ ବାନ୍ଧି ନଥାଏ? କାହାର ଉପସ୍ଥିତି? ଆନ୍ସର ହେଇଯିବ କ'ଣ? ଅପସନ୍ ବି, ଏହା ଥ୍ରମ୍ବୋପ୍ଲାଷ୍ଟିନ୍ ହବ। ହେଲା, ଥ୍ରମ୍ବୋପ୍ଲାଷ୍ଟିନ୍। ଠିକ ଅଛି। 37 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଗୁଡ଼ିକ ଶରୀର ପରିବହନ ସଂସ୍ଥା ଏକ ମୁହାଁ ରାସ୍ତା ପରି? କେଉଁ ଗୁଡ଼ିକ ଏକ ମୁହାଁ ରାସ୍ତା ପରି କାମ କରିଥାଏ? କେଉଁ ଗୁଡ଼ିକ? ରକ୍ତବାହିନୀ ନଳିକା ଏକ ମୁହାଁ ରାସ୍ତା। ହେଲା, ଧମନୀ ଦେଇକି ରକ୍ତ ଆସିବ, ଶିରା ଦେଇକି ରକ୍ତ ଯିବ। ବୁଝା ପଡ଼ିଲା? ତାପରେ 38 ନମ୍ବର କ୍ୱେଶ୍ଚିନ୍ ଯିବା। ବୃକକର କେଉଁଠାରେ ରକ୍ତଛରଣ କାର୍ଯ୍ୟ ସମ୍ପାଦିତ ହୋଇଥାଏ?
ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? କେଉଁଠାରେ ହେଇଥାଏ ନା ଗ୍ଲୋମେରୁଲସରେ ହେଇଥାଏ। କେଉଁଟି ବୃକକର କାର୍ଯ୍ୟ ନୁହେଁ? ଏଥିମଧ୍ୟରୁ କେଉଁଟା ବୃକକର କାର୍ଯ୍ୟ ନୁହେଁ? କେଉଁଟା ନୁହେଁ? ଅପସନ୍ ଡି, ଶରୀରରେ ପ୍ରବାହିତ ରକ୍ତକୁ ଜମାଟ ବାନ୍ଧିବା ପାଇଁ ନ ଦେବା, ଏଇଟା କ'ଣ ବୃକକର କାର୍ଯ୍ୟ ନୁହେଁ। ହେଲା, ତାପରେ ଯିବା ଆମେ 40 ନମ୍ବରକୁ। 40 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବୃକକ କେଉଁ ହରମୋନ କ୍ଷରଣ ଆରବିସି ତିଆରି କରିବାରେ ସାହାଯ୍ୟ କରେ? ବୃକକର କେଉଁ ହରମୋନ କ୍ଷରଣ ଆରବିସି ତିଆରି କରିବାରେ ସାହାଯ୍ୟ କରେ? କୋଉଟା? ଅପସନ୍ ବି ଏରିଥ୍ରୋପାଇଟିନ୍, ଏରିଥ୍ରୋପୋଇଟିନ୍। ହେଲା, ଅପସନ୍ ବି ଏରିଥ୍ରୋପୋଇଟିନ୍। ତାପରେ ଯିବା ଆମେ 41 ନମ୍ବର କ୍ୱେଶ୍ଚିନ୍କୁ। ଫୁସଫୁସ ଚାରିପଟେ କ'ଣ ଅଛି? ଫୁସଫୁସ ଚାରିପଟେ କ'ଣ ଅଛି? କ'ଣ ଅଛି? ଅପସନ୍ ସି ଫ୍ୟୁରାଲ କେଭିଟି। ହେଲା, ଫ୍ୟୁରାଲ କେଭିଟି। ଏଫରେଣ୍ଟ ଆଉ ଇଫରେଣ୍ଟ ଉପଧମନୀ ସହିତ କୈଶିକ ନଳୀ ଗୁଚ୍ଛକୁ କେଉଁ ନାମରେ ନାମିତ କରାଯାଇଛି? କେଉଁ ନାମରେ? ଅପସନ୍ ଡି କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍। କେଉଁ ହରମୋନ ବେଙ୍ଗ ଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ? ବେଙ୍ଗ ଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ କେଉଁ ହରମୋନ ସାହାଯ୍ୟ କରିଥାଏ? କେଉଁ ହରମୋନ? ଆନ୍ସର ହେଇଯିବ ଥାଇରକ୍ସିନ୍। ହେଲା, ଅପସନ୍ ଡି ଥାଇରକ୍ସିନ୍। ତାପରେ ଯିବା ଆମେ 44 ନମ୍ବର କ୍ୱେଶ୍ଚିନ୍କୁ। ଇନ୍ସୁଲିନର ଅଭାବରେ ରକ୍ତରେ ଶର୍କରା ପରିମାଣ ବଢ଼ି କେଉଁ ରୋଗ ହେଇଥାଏ? ଇନ୍ସୁଲିନର ଅଭାବରେ ରକ୍ତରେ ଶର୍କରା ପରିମାଣ ବଢ଼ିକି କେଉଁ ରୋଗ ହେଇଥାଏ ନା ଡାଇବେଟିସ୍ ରୋଗ। ହେଲା, ଅପସନ୍ ସି ଡାଇବେଟିସ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃଦ୍ଧି ନିୟନ୍ତ୍ରକ ହରମୋନ ନୁହେଁ? କେଉଁଟା ବୃଦ୍ଧି ନିୟନ୍ତ୍ରକ ହରମୋନ ନୁହେଁ? କେଉଁଟା ନୁହେଁ? ଅବସିସିକ ଅମ୍ଳ। ହେଲା, ତାପରେ ଯିବା ଆମେ 46 ନମ୍ବର କ୍ୱେଶ୍ଚିନ୍କୁ। ଶରୀରରେ କେଉଁ ହରମୋନର ପ୍ରଭାବ ଯୁବକ୍ରାନ୍ତି, ଡିମ୍ବୋତ୍ସର୍ଗ ଆଉ ନିଦ୍ରା ଉପରେ ରହିଥିବାରୁ ଏହାକୁ ଶରୀରର ଜୈବିକ ଘଡ଼ି ବୋଲି କୁହାଯାଏ? କେଉଁ ହରମୋନର ପ୍ରଭାବ? ଆନ୍ସର ହେଇଯିବ option B melatonin. Next question, ରକ୍ତର କେଉଁ ଉପାଦାନର ଉପସ୍ଥିତି ଅନୁଯାୟୀ ଏଡ୍ସ ରୋଗର ଚିହ୍ନଟ ପରୀକ୍ଷଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା? କେଉଁ ଉପାଦାନର ଉପସ୍ଥିତି ନା ଆଣ୍ଟିଜେନ୍ ଆଉ କ'ଣ? ଆଣ୍ଟିବଡି। ଅପସନ୍ ସି ଆଣ୍ଟିଜେନ୍ ଆଉ କ'ଣ? ଆଣ୍ଟିବଡି। ଠିକ ଅଛି, ତାପରେ ଯିବା ଆମେ 48 ନମ୍ବର କ୍ୱେଶ୍ଚିନ୍କୁ। ଚିକିତ୍ସା ବିଜ୍ଞାନର ସଂଜ୍ଞା ଅନୁଯାୟୀ ପୁରୁଷ ବନ୍ଧ୍ୟାକରଣ ଓ ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ କେଉଁ ନାମରେ ନାମିତ କରାଯାଇଛି? କେଉଁ ନାମରେ ନାମିତ କରାଯାଇଛି? ଅପସନ୍ ଡି ଭାସେକ୍ଟୋମି ଆଉ କ'ଣ? ଟ୍ୟୁବେକ୍ଟୋମି। ହେଲା, ଭାସେକ୍ଟୋମି ଆଉ ଟ୍ୟୁବେକ୍ଟୋମି। 49 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଡିମ୍ବାଶୟର ଅଂଶ ବିଶେଷ ନୁହେଁ? ଏଥିମଧ୍ୟରୁ କେଉଁଟା ଡିମ୍ବାଶୟର ଅଂଶ ବିଶେଷ ନୁହେଁ? କୋଉଟା? ସର୍ବଲି କୋଷ। ହେଲା, ଅପସନ୍ ଡି ସର୍ବଲି କୋଷ। ଲାଷ୍ଟ କ୍ୱେଶ୍ଚିନ୍, ଫୁଲର କେଉଁ କୋଷରେ ଜାୟକ କୋଷମାନ ରହିଥାନ୍ତି? କେଉଁ କୋଷରେ ରହିଥାନ୍ତି? ଅପସନ୍ ବି ପୁଂକେଶରରେ ରହିଥାନ୍ତି। ଠିକ ଅଛି, ତ ଆଜି ଆମେ ଜେନେରାଲ ସାଇନ୍ସର ଅବଜେକ୍ଟିଭର ଗୋଟିଏ ନମୁନା ପ୍ରଶ୍ନପତ୍ର ଆନ୍ସର ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।